ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ଫଳରେ ଆସନ୍ତା ସପ୍ତାହକ ମଧ୍ୟରେ ସେ ଜେଲରୁ ବାହାରିବା ଅନୁମାନ କରାଯାଉଛି। ସେପଟେ ରାଜା ଆଚାର୍ଯ୍ୟ ଜାମିନରେ ଆସିବା ଖବର ଶୁଣିବା ପରେ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସୁରକ୍ଷା ମାଗିଛନ୍ତି ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ଓ ମୃତ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। ଏଥିସହ ମାମଲାର ଅନ୍ୟ 5 ଜଣ ସାକ୍ଷୀଙ୍କୁ ମଧ୍ୟ ସୁରକ୍ଷା ଦେବାକୁ ସେ ଦାବି କରିଛନ୍ତି। ତାଛଡ଼ା ସ୍ୱତନ୍ତ୍ର ଓକିଲ ନିଯୁକ୍ତି ଜରିଆରେ ମାମଲାର ପୁନଃ ଆବେଦନ କରିବାକୁ କହିଛନ୍ତି। 2008 ଏପ୍ରିଲ 13 ତାରିଖରେ ରାଜା ଆଚାର୍ଯ୍ୟ ବିରଞ୍ଚିକୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସେହି ବର୍ଷ ମେ 28 ତାରିଖରେ ଗୋଆରୁ ରାଜାକୁ ଗିରଫ କରିଥିଲା ବରଗଡ଼ ଥାନା ପୋଲିସ। ମାମଲାର ବିଚାର କରି 2011 ମସିହାରେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ ରାଜାକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଆଲବମ୍ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀଙ୍କ ସହ ଏକତରଫା ପ୍ରେମ ସମ୍ପର୍କକୁ ନେଇ ରାଜା ଆଚାର୍ଯ୍ୟ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେବେଠାରୁ ରାଜା ଆଚାର୍ଯ୍ୟ ଜେଲରେ ଅଛି।
Course, ଲାଇଫର ସିକ୍ୟୁରିଟି ସବୁବେଳେ ସେ ଡର ତ ରହିବ। I Hope ତାକୁ ଯୋଉ ବେଲ୍ ମିଳିଛି, at least conditions that ଆମ କାହାର ଲାଇଫ ଯଦି କିଛି କଣ ହେଲା, ସେ ହିଁ ରେସ୍ପନ୍ସିବଲ ହେବେ। I'm a Indian citizen, so being a citizen of India, I need security କି ମତେ ଆଉ ମୋ ଫ୍ୟାମିଲି, ମୋର ୱେଲ୍ ୱିଶର ସମସ୍ତଙ୍କୁ, ଯୋଉମାନେ ଏଇଟାରେ ଲଢିଛନ୍ତି, ଯୋଉମାନେ ଏ ମ୍ୟାଟର ପାଇଁ ଠିଆ ହେଇଥିଲେ ମିଶିକି, ସମସ୍ତଙ୍କ ପାଇଁ ପ୍ରୋଟେକ୍ସନ, ସିକ୍ୟୁରିଟି ଦିଆଯାଉ। କାହିଁକି ଆମେ ଜାଣୁ ଆମ ଲାଇଫ ସିକ୍ୟୁରିଟି ଆମେ ରହିନୁ। ଆଜିକାଲି କିଛି ବି ପସିବଲ ହେଇପାରୁଛି, ତ ମୋର ଡର ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ରାଜା ଆଚାର୍ଯ୍ୟକୁ ଜାମିନ ମିଳିଛି ଏବଂ ଆଉ ସପ୍ତାହକ ମଧ୍ୟରେ ସେ ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। କେଉଁ ଆଧାରରେ ରାଜା ଆଚାର୍ଯ୍ୟକୁ ଜାମିନ ଦିଆଗଲା?
ଦେଖନ୍ତୁ, 2000, ଆପଣ ଦେଖିବେ, 28/5/2008ରେ ରାଜା ଆଚାର୍ଯ୍ୟ ଗିରଫ ହେଇଥିଲେ ଏବଂ ବିରଞ୍ଚି ହତ୍ୟାକାଣ୍ଡ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ କଥା ହେଉଛି, ଆଜିକି ଠିକ୍ ଏ ଘଟଣାର 9 ବର୍ଷ ପରେ ରାଜା ଆଚାର୍ଯ୍ୟଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି ଏବଂ ତାଙ୍କର ଜାମିନ ମିଳିବା ପରେ ବର୍ତ୍ତମାନ ଚର୍ଚ୍ଚା, ଆଲୋଡ଼ନ ଏବଂ ଅନେକ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ତା ସହିତ ତେବେ ଦେଖିବା କେଉଁ ଗ୍ରାଉଣ୍ଡରେ ତାଙ୍କୁ ଜାମିନ ମିଳିଲା, କିପରି, ତାକୁ ଯଦି ତର୍ଜମା କରିବା, ତାଙ୍କ ଓକିଲଙ୍କର କହିବା କଥା ହେଉଛି ଯେ ସୁପ୍ରିମକୋର୍ଟରେ ଯେ ଲଢ଼ି ତାଙ୍କୁ ଜାମିନ ଦେଇଛନ୍ତି, ଆଣିଛନ୍ତି, ତାଙ୍କ ଓକିଲଙ୍କ କହିବା କଥା ହେଉଛି କି ରାଜା ଆଚାର୍ଯ୍ୟ ଦୀର୍ଘ 9 ବର୍ଷ ଧରି ଜେଲରେ ରହିଛନ୍ତି ଏବଂ ତାଙ୍କୁ 2011ରେ ତାଙ୍କୁ ଆଜୀବନ ସଜା ସେସନ୍ସ କୋର୍ଟ ତରଫରୁ ବା ତଳ କୋର୍ଟରୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜଜମେଣ୍ଟକୁ ସେ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ, ହାଇକୋର୍ଟରେ ଅପିଲ କରିଥିଲେ ଏବଂ ହାଇକୋର୍ଟରେ ଏଇ ଅପିଲ 6 ବର୍ଷ ଧରି ପେଣ୍ଡିଂ ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟରେ ମଧ୍ୟ ସେ ଏଇ ମାମଲାରେ, ବିରଞ୍ଚି ଦାସ ହତ୍ୟାକାଣ୍ଡ ମାମଲାରେ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ। ତେଣୁ ଯେହେତୁ ହାଇକୋର୍ଟରେ ଅପିଲ ପେଣ୍ଡିଂ ରହିଛି, ତେଣୁ ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରିଥିଲେ ତାର ଶୁଣାଣି ହେଇଥିଲା ଏବଂ ସୁପ୍ରିମକୋର୍ଟରେ ଶୁଣାଣି ହେଲା ପରେ ତାଙ୍କୁ ଜାମିନ ମିଳିଛି। ତେଣୁ ହାଇକୋର୍ଟରେ 6 ବର୍ଷ ଧରି ଯେଉଁ ପେଣ୍ଡିଂ ହେବାର ଫାଇଦା ନିହାତି ଭାବରେ କେଉଁଠି ନା କେଉଁଠି ବିରଞ୍ଚି ଦାସ ହତ୍ୟାକାଣ୍ଡର ଯେଉଁ ମୁଖ୍ୟ ଅଭିଯୁକ୍ତ ସେ ନେଇଛନ୍ତି ଏବଂ ସୁପ୍ରିମକୋର୍ଟ ତରଫରୁ ତାଙ୍କୁ ଜାମିନ ମିଳିଛି ଏବଂ ଆସନ୍ତା 14 ତାରିଖରେ ସୁପ୍ରିମକୋର୍ଟର ଜାମିନ ସମ୍ବନ୍ଧୀୟ ଡକୁମେଣ୍ଟ କୋର୍ଟରେ, ଭୁବନେଶ୍ୱର ସେସନ୍ସ କୋର୍ଟରେ ଦାଖଲ କରାଯିବ ଏବଂ ଦାଖଲ କରିବା ପରେ କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଏ ସର୍ତ୍ତ କିଛି ଇମ୍ପୋଜ କରିବେ ଏବଂ ତାଙ୍କୁ ଯେଉଁ ବେଲ୍ ଦିଆଯାଇଛି ତାହା ଏକ ରେଗୁଲାର ବେଲ୍ ଦିଆଯାଇଛି ବା ସେମିତି ମିଡ୍ ଟର୍ମ ବେଲ୍ ସେମିତି ନୁହେଁ, ରେଗୁଲାର ବେଲ୍ ଦିଆଯାଇଛି। ତେଣୁ ରାଜା ଆଚାର୍ଯ୍ୟଙ୍କୁ ବିରଞ୍ଚି ଦାସ ହତ୍ୟାକାଣ୍ଡ ମାମଲାରେ ପ୍ରାୟ 9 ବର୍ଷ ପରେ ତାଙ୍କୁ ଜାମିନ ମିଳିଛି ଏବଂ ଏହି ଜାମିନ ପାଇବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏ ଘଟଣା ସହିତ ଯେଉଁମାନେ ଜଡ଼ିତ ଥିଲେ, ସେ ଗୀତାଞ୍ଜଳି ପଣ୍ଡା ଯିଏ ଏଇ ଘଟଣାର ଜଣେ ସାକ୍ଷୀ ଥିଲେ, ତାଙ୍କ ସହିତ ଆହୁରି 5 ଜଣ ମୁଖ୍ୟ ସାକ୍ଷୀ ଥିଲେ, ସେମାନଙ୍କର ଜୀବନ ପ୍ରତି ବର୍ତ୍ତମାନ ବିପଦ ଥିବା ବର୍ତ୍ତମାନ ଗୀତାଞ୍ଜଳି ପଣ୍ଡା ଯିଏ ବିରଞ୍ଚି ଦାସଙ୍କ ୱାଇଫ୍ ସିଧାସଳଖ ଭାବରେ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି କି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ସୁରକ୍ଷା ଦିଆଯାଉ। ଏପରିକି ସେ ସିଧାସଳଖ ସୁରକ୍ଷା ମାଗିଛନ୍ତି କମିଶନରେଟ୍ ପୁଲିସକୁ ଏବଂ ତାଙ୍କୁ ସ୍ପେଶାଲ ପିପି ଯୋଗାଇ ଦିଆଯାଉ, ସ୍ୱତନ୍ତ୍ର ପିପି ଯୋଗାଇ ଦିଆଯାଉ ଏବଂ ରାଜ୍ୟ ସରକାର ପୁଣି ଏ ଘଟଣାର ଆକ୍ଟିଭଲି ଏ ଘଟଣାକୁ କାଉଣ୍ଟର କରନ୍ତୁ ଏବଂ ତାଙ୍କ ଜାମିନକୁ ଯେମିତି ଖାରଜ ହେଇପାରିବ ସେଇ ଦିଗରେ ମଧ୍ୟ ରାଜ୍ୟ ସରକାର ଫାଇଟ୍ କରିବା ପାଇଁ ସେ କହିଛନ୍ତି। ତା ସହିତ ଲେସ୍ଲି ତ୍ରିପାଠୀ ଯେ ଅଭିନେତ୍ରୀ, ଏ ଘଟଣାରେ ସେ ମଧ୍ୟ ଜଣେ ସାକ୍ଷୀ ଥିଲେ ଏବଂ ଏହି ଘଟଣାରେ କୁହାଯାଉଛି ବିରଞ୍ଚି ଦାସ ହତ୍ୟାକାଣ୍ଡ ପଛରେ ଏକତରଫା ପ୍ରେମର କେଉଁଠି।
ନା କୋଉଠି ଗୋଟେ ଅଭିଯୋଗ ଆସୁଥିଲା, କାରଣ ରାଜା ଆଚାର୍ଯ୍ୟ ଏକତରଫା ପ୍ରେମ କରୁଥିବେ, ଲେସ୍ଲିଙ୍କୁ ଏକତରଫା ପ୍ରେମ କରୁଥିବା ଅଭିଯୋଗ ହେଇଥିଲା। ତେଣୁ ଲେସ୍ଲି ଅଭିନେତ୍ରୀ ଯେ ଲେସ୍ଲି ତ୍ରିପାଠୀ, ସେ ମଧ୍ୟ କାଉଣ୍ଟ ମାନେ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି କି ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଉ, ତାଙ୍କ ପରିବାର ମଧ୍ୟ ଏ ନେଇ ତାଙ୍କ ପରିବାରର ଜୀବନ ପ୍ରତି ମଧ୍ୟ ବିପଦ ରଖିଛି ଏବଂ ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ଲିଖିତ ଆକାରରେ କରିବେ। ତେଣୁ କୋଉଠି ନା କୋଉଠି ବିରଞ୍ଚି ଦାସଙ୍କର ହତ୍ୟାକାଣ୍ଡ ମାମଲାରେ 9 ବର୍ଷ ପରେ ରାଜା ଆଚାର୍ଯ୍ୟଙ୍କୁ ସୁପ୍ରିମକୋର୍ଟରୁ ବେଲ୍ ମିଳିଛି ସତ ଏବଂ ବେଲ୍ ମିଳିବା ପରେ ବର୍ତ୍ତମାନ ତର୍ଜମା ଆରମ୍ଭ ହେଇଛି ଏବଂ ବେଲ୍ 14 ତାରିଖରେ।
ବେଲ୍ ମିଳିବା ପରେ କେବେ ରାଜା ଆଚାର୍ଯ୍ୟ ଜେଲରୁ ମୁକୁଳି ପାରନ୍ତି, ଆଉ କ'ଣ ଫର୍ମାଲିଟି ସବୁ ରହୁଛି?
ଦେଖନ୍ତୁ, ବେଲ୍ର ଯେଉଁ ଆଜି ତାଙ୍କୁ ତ ବେଲ୍ ମିଳିଯାଇଛି, ସୁପ୍ରିମକୋର୍ଟରୁ ରେଗୁଲାର ବେଲ୍ ମିଳିଛି ଏବଂ ଏଇ ବେଲ୍ ସମ୍ବନ୍ଧରେ ଯେଉଁ ଡକୁମେଣ୍ଟ, ସେ ଡକୁମେଣ୍ଟ 14 ତାରିଖ ଦିନ, ଆସନ୍ତା 14 ତାରିଖ ସେସନ୍ସ କୋର୍ଟରେ ବା ଭୁବନେଶ୍ୱର ସ୍ଥିତ ସେସନ୍ସ କୋର୍ଟରେ ଦାଖଲ କରାଯିବ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦାଖଲ କରିବେ ଏବଂ ସେଇ ଅନୁସାରେ କୋର୍ଟ ସର୍ତ୍ତ ଇମ୍ପୋଜ କରିବେ, କେଉଁ କେଉଁ ସର୍ତ୍ତ ବଳରେ ତାଙ୍କୁ ଜାମିନରେ ତାଙ୍କୁ ଛଡ଼ାଯିବ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଏ ସର୍ତ୍ତ ରହିବ। ତା ସହିତ କାହାକୁ ଧମକ ଚମକ ଦେବେ ନାହିଁ, ପ୍ରମାଣକୁ ନଷ୍ଟ କରିବେ ନାହିଁ, ଏ ସମ୍ପର୍କିତ ଏବଂ ଦେଶ ଛାଡ଼ି ଯିବେ ନାହିଁ ଏବଂ ଏ ସମ୍ପର୍କିତ ତାଙ୍କୁ ତଥ୍ୟ ବା ସର୍ତ୍ତ ଇମ୍ପୋଜ କରିବେ, ତଳ କୋର୍ଟ ଇମ୍ପୋଜ କରିବେ। ତେବେ 14 ତାରିଖରେ ଏ ସମ୍ପର୍କରେ ଡକୁମେଣ୍ଟ, ଜାମିନ ସମ୍ବନ୍ଧୀୟ ଡକୁମେଣ୍ଟ ଦାଖଲ ହେବା ପରେ ହିଁ କୋର୍ଟ ନିଷ୍ପତ୍ତି ନେବେ ଏବଂ ତାପରେ ଝାଡ଼ପଡ଼ା ଜେଲରୁ ରାଜା ଆଚାର୍ଯ୍ୟ ବାହାରିବେ। କିନ୍ତୁ ଆଉ ଗୋଟେ କଥା ହେଲା ଯେ ରାଜା ଆଚାର୍ଯ୍ୟ ଜାମିନରୁ ବାହାରିଲେ ତା ମାନେ ନୁହେଁ ଯେ କେସ୍ରୁ ସେ ସମ୍ପୂର୍ଣ୍ଣ ମୁକୁଳି ଗଲେ, କାରଣ ହାଇକୋର୍ଟରେ ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟରେ ଅପିଲ, ଯେଉଁ ଅପିଲ ହେଇଛି, ହାଇକୋର୍ଟରେ ଶୁଣାଣି ଆରମ୍ଭ ହେବ। ଯଦି ହାଇକୋର୍ଟରେ ପୁଣି ଥରେ ରାଜା ଆଚାର୍ଯ୍ୟଙ୍କୁ କନଭିକ୍ସନ କରେ ବା ଦୋଷୀ ସାବ୍ୟସ୍ତ କରେ ବା ଦଣ୍ଡବିଧାନ କରେ, ତେବେ ପୁଣି ଥରେ ରାଜା ଆଚାର୍ଯ୍ୟଙ୍କୁ ଜେଲ୍ ଯିବାକୁ ଯାଇପାରେ, ଯିବାକୁ ପଡ଼ିପାରେ। ତେଣୁ କୋଉଠି ନା କୋଉଠି ଜାମିନ ମିଳିଛି, କିନ୍ତୁ ମାମଲା ସମ୍ପୂର୍ଣ୍ଣ ହଟି ଯାଇନି ବା ସେ ନିର୍ଦ୍ଦୋଷ ନୁହେଁ, କାରଣ ହାଇକୋର୍ଟରେ ଯେଉଁ ମାମଲା 6 ବର୍ଷ ଧରି ପେଣ୍ଡିଂ ରଖିଛି, ଏବେ ସେଇ ହାଇକୋର୍ଟ ମାମଲାଟା ପୁଣି ଖୋଲତାଡ଼ ହେବ।
ନିହାତି, ପୁଣି ଥରେ ଖୋଲତାଡ଼ ଏବଂ ତାପରେ ତାଙ୍କୁ ବେଲ୍ ଦିଆଯାଇଛି ଏବଂ ସେ ଜେଲରୁ ମୁକୁଳିବା ଏକ ରକମର ବାଟ ସ୍ପଷ୍ଟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ଏ ସମ୍ପର୍କରେ ଆମକୁ ତାଜା ସୂଚନା ଦେଲା ପ୍ରତିନିଧି ଆଲୋକ।